ଟବାକୋ ଓ ଗୁଟକା ଛାଡ଼ିବାର ବହୁତ ଗୁଡ଼ିଏ ଉପାୟ ଅଛି। ଆପଣ ନିଜେ ମଧ୍ୟ ଘରେ ଚେଷ୍ଟା କରି ଟବାକୋ ଛାଡ଼ିପାରିବେ। ଯଦି ନିଜେ ଚେଷ୍ଟା କରି ଛାଡ଼ି ପାରୁନାହାନ୍ତି, ତାହେଲେ କୌଣସି ଡି ଆଡ଼ିକ୍ସନ୍ ସ୍ପେଶାଲିଷ୍ଟ ବା ନିଶା ନିବାରଣ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ଆପଣ ନିଶା ଛାଡ଼ିପାରିବେ। ତ ଗୋଟେ ଟେକ୍ନିକ୍ ହେଲା 4D technique, ଯେଉଁଟା ଆପଣ ଘରେ କରିପାରିବେ। 4D ହେଲା, ପ୍ରଥମ ଡି ହେଲା ଡିଷ୍ଟ୍ରାକ୍ସନ୍। ଆପଣ ଯେତେବେଳେ ଗୁଟକା ବା ଟବାକୋ ଖାଇବାକୁ ବା ସିଗାରେଟ୍ ଖାଇବାକୁ ଇଚ୍ଛା ହେବ, ଆପଣ ମାଇଣ୍ଡଟା ସିଗାରେଟ୍ରୁ ଛାଡ଼ିକି ଆଉ କୌଣସି ଜିନିଷରେ କଥା ହେଇପାରିବେ, ସାଙ୍ଗସାଥିକୁ ଫୋନ୍ କରିପାରିବେ, କେଉଁ ବିଷୟରେ ଭାବିପାରିବେ, କ୍ରିକେଟ୍ ବିଷୟ ଖେଳିପାରିବେ, ଏସବୁ କରିପାରିବେ, ଡିଷ୍ଟ୍ରାକ୍ସନ୍ କରିପାରିବେ। ଗୋଟେ ଡିଲେ କରିପାରିବେ। ସପୋଜ୍ ଆପଣଙ୍କର ଏବେ କ୍ଲାସ୍ ସରିଲା ବା ଆପଣଙ୍କୁ ଏବେ ଇଚ୍ଛା ହେଉଛି ନିଶା ଖାଇବା ପାଇଁ ବା ସିଗାରେଟ୍ ଟାଣିବା ପାଇଁ, ଆପଣ କ'ଣ କରିବେ? ଆଜି 5 ମିନିଟ୍ ଡିଲେ କରିଦେବି। ଜଷ୍ଟ 6ଟାରେ ଖାଇବାର ଅଛି, ମୁଁ ନାଇଁ, 6ଟା 5ରେ ଖାଇବି। ଗ୍ରାଜୁଆଲି ସେଟାକୁ 15 ମିନିଟ୍ କରିବେ, ଅଧଘଣ୍ଟା କରିବେ, ଅଧଘଣ୍ଟା ପରେ ଖାଇବି, ତାପରେ ଘଣ୍ଟାଏ ପରେ ଖାଇବି। ଏମିତି ଗ୍ରାଜୁଆଲି ଆପଣ ରୁଟିନ୍ କରିକି ଗୋଟେ ଗୋଟେ ଦିନ ଡିଲେ କରିପାରିବେ। ଡିଷ୍ଟ୍ରାକ୍ସନ୍ ଗଲା, ଡିଲେ ଗଲା। ଦେନ୍ ଡ୍ରିଙ୍କ ୱାଟର କରିପାରିବେ। ଯେତେବେଳେ ଆପଣଙ୍କୁ କିଛି ଭୋକ ଲାଗୁଥିବ, ସେତେବେଳେ ଆପଣଙ୍କ ଟବାକୋ ବା ଗୁଟକା ଖାଇବା ବା ସିଗାରେଟ୍ ଖାଇବାକୁ ଇଚ୍ଛା ହେଉଥିବ, ଯଦି ଆପଣ କିଛି ପାଣି ପିଇଦେବେ ବା କୋଲ୍ଡ ଡ୍ରିଙ୍କସ୍ କିଛି ପିଇଦେବେ ବା କିଛି ମିଠା ଜାତୀୟ ଖାଦ୍ୟ ଖାଇଦେବେ, ତାହେଲେ ଆପଣ ଟବାକୋ ବା ଗୁଟକା ଖାଇବା ବା ସିଗାରେଟ୍ ଖାଇବାକୁ ଇଚ୍ଛା ହେବନି। Delay, distraction, drink water. 4D ହେଲା ଡିପ୍ ବ୍ରିଦିଂ ଏକ୍ସରସାଇଜ। ଆପଣ ଯେତେବେଳେ କିଛି ନିଶା ଖାଇବାକୁ ଇଚ୍ଛା ହେଉଥିବ, ଆପଣ ଲମ୍ବା ନିଶ୍ୱାସ ନେଇକି ହୋଲ୍ଡ କରିପାରିବେ। କରିକି ଆପଣ ଯଦି 1 ଟୁ 20 ଗଣିବେ, ପୁଣି ତାପରେ ଛାଡ଼ିପାରିବେ, ତାହେଲେ ଦେଖିବେ ଗ୍ରାଜୁଆଲି ଆପଣଙ୍କର ନିଶା ଖାଇବାକୁ କିଛି ଆପଣ ଡିଲେ କରିକି ଏସବୁ ଉପାୟ କରିପାରିବେ। 4D technique ଗଲା। ଯଦି ଆପଣ ଚାହୁଁଛନ୍ତି, ନାଇଁ, ଏସବୁ ମୁଁ କରିପାରୁନି, ମୁଁ ସିଧା ଡାକ୍ତରଙ୍କ ପାଖକୁ ଯିବି, ନିଶା ନିବାରଣ ବିଶେଷଜ୍ଞ ପାଖକୁ, ମୋତେ କିଛି ଉପାୟ ଦେଲେ ମୁଁ ଛାଡ଼ିପାରିବି। ତ ଆମର ଯଦି ଟବାକୋ କେତିକି ଖାଉଛନ୍ତି ପର୍ ଡେ, ଦିନକୁ 10ଟା ଖାଉଛନ୍ତି କି 20ଟା ଖାଉଛନ୍ତି ବା ସିଗାରେଟ୍ କେତେଟା ଟାଣୁଛନ୍ତି, ସେଇ ହିସାବରେ ଆମର ନିକୋଟିନ୍ର ଚୁଇଙ୍ଗମ୍ ଅଛି, ନିକୋଗମ୍ ଅଛି, ନିକୋଚିଉ ଅଛି, ବହୁତ ଗୁଡ଼ିଏ ଭେରାଇଟି ଅଛି। ତାକୁ ହିସାବ କରିକି ତାର ଟେକ୍ନିକ୍ରେ ଆମେ କହିପାରିବା। ଏଠି ରଖିବ, ଯେତେବେଳେ ଗୁଟକା ଖାଇବାକୁ ଇଚ୍ଛା ହେବ ଚୋବେଇବ, ସବୁଆଡ଼େ ପାଟିରେ ଏମିତି ବୁଲେଇ ଦେବ ସେଇଟାକୁ, ତାପରେ ଛେପଟା ପକେଇଦେବ। ଢୋକିଲେ ଛାତିଟା ପୋଡ଼ିଗଲା ଭଳିଆ ଲାଗିବ, ଅସ୍ତବ୍ୟସ୍ତ ଲାଗିବ। ତ ଏଇଟା ଗୋଟେ ଟେକ୍ନିକ୍ ହେଲା। ଆଉ ତା ଛଡ଼ା ବି ଆପଣ ଯଦି ଚାହିଁବେ, ଆମର ନିକୋଟିନ୍ ପ୍ୟାଚ୍ ଅଛି, ସେଇଟା ବି ହିସାବ କରି ଦେବାକୁ ପଡ଼େ। ବିନା ଡାକ୍ତରଙ୍କ ପରାମର୍ଶ ନେଲେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଇପାରେ। ତ ଏଇସବୁ ଜିନିଷ କରିପାରିବେ। ତାପରେ ଯଦି ଆପଣ ଛାଡ଼ି ପାରୁନାହାନ୍ତି, ଆମ ରିସେଣ୍ଟଲି ମାର୍କେଟରେ ବହୁତ ଗୁଡ଼ିଏ ମେଡ଼ିସିନ ଅଛି। ଭାରେନିକ୍ଲିନ୍ ଭଳିଆ ଗୋଟେ ମେଡ଼ିସିନ ଅଛି। ଆପଣ ତାକୁ ଦେଲେ ଆପଣ ନିଶା ଖାଇବାର ଇଚ୍ଛା ଆସ୍ତେ ଆସ୍ତେ କମିଯିବ ଆଉ ଆପଣ ବହୁତ ଭଲ ଜୀବନଯାପନ କରିପାରିବେ। ଏଇସବୁ ପରାମର୍ଶ ଡାକ୍ତରଙ୍କ ପରାମର୍ଶରେ କଲେ ଆପଣ ନିଶା ଛାଡ଼ିବାର ସହଜ ହେବ। ଯଦି ଆପଣ ଡାଇରେକ୍ଟ ଯାଇକି ଦୋକାନରୁ କିଣିକି ଖାଇବେ, ତାର ସାଇଡ଼୍ ଇଫେକ୍ଟ ବାହାରିବ ଆଉ ଆପଣ ନିଶା ଛାଡ଼ି ପାରିବେନି, ଅଲଗା ସାଇଡ଼୍ ଇଫେକ୍ଟରେ ପଡ଼ିପାରିବେ। ତ ସବୁବେଳେ ନିଶା ନିବାରଣ ବିଶେଷଜ୍ଞଙ୍କ ପରାମର୍ଶରେ ଆପଣ ଯେକୌଣସି, ଖାଲି ଟବାକୋ କାହିଁକି, ସବୁ ଆଲକୋହଲ, ଗାଞ୍ଜା ବା ଗଞ୍ଜେଇ, ବ୍ରାଉନ୍ ସୁଗାର, ଯେଉଁ କୋରେକ୍ସ ଖାଉଛନ୍ତି, ଯେତେ ପ୍ରକାର ନିଶା ଅଛି, ସବୁ ଆପଣ ଡାକ୍ତରଙ୍କର ଡି ଆଡ଼ିକ୍ସନ୍ ସ୍ପେଶାଲିଷ୍ଟଙ୍କ ତତ୍ତ୍ୱାବଧାନରେ ଆପଣ ଛାଡ଼ିପାରିବେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିନାହାନ୍ତି, ସେଇମାନଙ୍କ ପାଇଁ କହୁଛି। ଆଜି ହେଉଛି ମେ 31 ତାରିଖ, ନୋ ଟୋବାକୋ ଡେ। ହଁ ଆଜ୍ଞା, ଏଇ ଯେଉଁ ନିଶା ବା ମାଦକ ଦ୍ରବ୍ୟ କେତେଟା ପରିବାରକୁ ଧ୍ୱଂସ କରିସାରିଲାଣି, ଏ ସମାଜକୁ, ଏ ପରିବେଶକୁ ଏକଦମ କଳୁଷିତ କରିସାରିଲାଣି, ଧ୍ୱଂସ ଅଭିମୁଖେ ନେଇସାରିଲାଣି। ଆଜିକାଲି ଯୁବପିଢ଼ି ଏଇ ଯେଉଁ ନିଶା ବା ମାଦକ ଦ୍ରବ୍ୟରେ ବୁଡ଼ି ରହୁଛନ୍ତି। ବହୁ ଜଣଙ୍କର ନିଶା ଏମିତି ହେଇଗଲାଣି ଯେ ସକାଳୁ ପୁଡ଼ିଆଟିଏ ହଉ କି ଚା ହଉ କି ଯାହା ବି ହଉ, ସେଇଟା ଯଦି ନ ଖାଉଛନ୍ତି ବା ନ ପିଉଛନ୍ତି, ସେ ଲାଟ୍ରିନ୍ କି ଯାଇପାରୁନାହାନ୍ତି। କହୁଛନ୍ତି ଆମର ଲାଟ୍ରିନ୍ କ୍ଲିଅର ହଉନି। ଏଇଟା ନିଶା ନୁହଁ ତ ଆଉ କ'ଣ ଆଜ୍ଞା? ଏଇ ଯେଉଁ ନିଶା ବା ମାଦକ ଦ୍ରବ୍ୟ, ଯେମିତିକି ପାନ, ବିଡ଼ି, ଗୁଟକା, ସିଗାରେଟ, ଗୁଡ଼ାକୁ, ମଦ, ଯାହା ବି ହଉ, ୟାକୁ ଗ୍ରହଣ କରି କେତେ ଯେ ପରିବାର ଧ୍ୱଂସ ହେଲାଣି, ଆପଣମାନେ ଆକଳନ କରି ନିଜେ ଜାଣିପାରୁଥିବେ। କେତେଟି ସ୍ତ୍ରୀ ଲୋକ ମୁଣ୍ଡରୁ ସିନ୍ଦୁର ପୋଛିଗଲାଣି, କେତୋଟି ମାଆଙ୍କର କୋଳ ଶୂନ୍ୟ ହେଇଗଲାଣି, ଆଉ କେତେ ଜଣ ଭଉଣୀଙ୍କ ହାତରୁ ରାକ୍ଷୀ ଲିଭିଗଲାଣି। ଠିକ୍ କହୁଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଏଇ ନିଶା ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ପରିବାରରେ ପ୍ରତ୍ୟେକ ଦିନ ଝଗଡ଼ା ହେଉଛି, ପ୍ରତ୍ୟେକ ଦିନ ବାଡ଼ିଆ ପିଟା ହେଉଛି, କେହି କାହାକୁ ମାନୁନାହାନ୍ତି। ଆଉ ଏ ନିଶା ଖାଇବା ଦ୍ୱାରା ଲୋକ ଆକ୍ସିଡେଣ୍ଟ କରୁଛନ୍ତି, ଯେଉଁଥିପାଇଁ ଜୀବନ ନିଜର ତ ଯାଉଛି, ଯାହା ସାଙ୍ଗରେ ଆକ୍ସିଡେଣ୍ଟ କରୁଛନ୍ତି ସେମାନଙ୍କର ବି ଜୀବନ ଚାଲିଯାଉଛି।
ତ ଏଇ ନିଶା ଆମ ପରିବେଶକୁ ଏମିତି ଘାରି ଦେଇଛି, ଯୋଉଥିପାଇଁ ମେ 31 ତାରିଖକୁ ମାନେ ନିଶା ଦିବସ ବୋଲି ପାଳନ କରାଯାଉଛି, ମାନେ ନୋ ଟବାକୋ ଡେ, ମାନେ ଆମେ ଟବାକୋ ଠାରୁ କିପରି ଭାବରେ ଦୂରେଇ ରହିବା। ସେଥିଲାଗି ଏଇଟା ଗୋଟେ ବଡ଼ ସମସ୍ୟା ଏବେ ସମାଜର ହେଇଗଲାଣି ଯେ କେମିତି ଆମେ ଟବାକୋ ଠାରୁ ଦୂରେଇ ରହିବା। ବହୁତ ଲୋକ ଚେଷ୍ଟା କଲେ ବି ଛାଡ଼ି ପାରୁନାହାନ୍ତି। ବହୁତ ଲୋକ ତ ଚେଷ୍ଟା କରିବାକୁ ଇଚ୍ଛା ହିଁ କରୁନାହାନ୍ତି। ଏତେ ପୁଡ଼ିଆ, ଏତେ ପାନ, ତା ଦ୍ୱାରା କେତେ ରୋଗ ବୈରାଗ, ସେଗୁଡ଼ା ତ ମୁଁ ଆପଣଙ୍କୁ ଆଗକୁ କହିବି ଆଜ୍ଞା, ନିଶ୍ଚୟ କହିବି। କିନ୍ତୁ ଏଇ ନିଶାଠାରୁ ଆମେ କିପରି ଦୂରେଇବା ବା ଆମେ ନିଶାକୁ କିପରି ଛାଡ଼ିପାରିବା, ସେଇଟା ମୁଁ ମୋ ନଲେଜ ହିସାବରେ ମୁଁ କିଛି ଜାଣିନି। କିନ୍ତୁ ମୁଁ ଆଜି ଏପରି ଜଣେ ବ୍ୟକ୍ତିକି ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ଆଣିଛି, ଯିଏକି ଆପଣଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇ ପାରିବେ। ସେ କିଏ ଜାଣିଛନ୍ତି? ହଁ ଆଜ୍ଞା, ସିଏ ହେଉଛନ୍ତି ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ଯିଏକି ଆପଣଙ୍କୁ ଏ ନିଶାଠାରୁ କିପରି ଦୂରେଇ ରହିବା ବା ନିଶାଠାରୁ ଆମେ କୁ କେମିତି ଦୂର କରିପାରିବା, ଆମଠାରୁ ଅଲଗା କରିପାରିବା, ସେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେବେ। ତ ଆସନ୍ତୁ ସ୍ୱାଗତ କରିବା ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ତ ଏବେ ଶୁଭେନ୍ଦୁ ନାରାୟଣ ମିଶ୍ର କ'ଣ କହିବେ, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ସାର୍ ନମସ୍କାର। ଏବେ ଶୁଣନ୍ତୁ। ତ ଶୁଣିଲେ ନା ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର କ'ଣ କହିଲେ? ଜଣେ ଡକ୍ଟର ସିଏ ଭଲ ଭାବରେ ଜାଣିଛନ୍ତି ନିଶା ଆମ ପାଇଁ କେତେ କ୍ଷତିକାରକ। ନିଶାର କୌଣସି ମେରିଟ୍ସ ନାହିଁ ଆଜ୍ଞା, ସବୁଯାକ ଡିମେରିଟ୍ସ। ଆମେ ଏଇ ନିଶା ଖାଇବା ଦ୍ୱାରା ଆମ ସମାଜରେ ଏବେ, ମୁଁ ଯେତିକି ଜାଣିଛି କ୍ୟାନ୍ସର ପେସେଣ୍ଟ ହିସାବରେ, ଆମ ସମାଜରେ ଏବେ ମୁଖ ଗହ୍ୱର କ୍ୟାନ୍ସର ବା ଓରାଲ କ୍ୟାନ୍ସର ମାଡ଼ି ଚାଲିଛି। ଯାହାକୁ ଦେଖିବ ଏଇ ପାଟି ସିଲେଇ ହେଇଥିବ, ଓଠ ବଙ୍କା ହେଇଥିବ, ମୁହଁ ବଙ୍କା ହେଇଥିବ, ଏଗୁଡ଼ା ସବୁ ପାଚି ଯାଇଥିବ, ସର୍ଜରୀ ହେଇ କେମୋ ପଡ଼ି ରେଡ଼ିଏସନ୍ ନେଇ କେତେ କ'ଣ ସେ କରୁ, ମାନେ ଖିନଭିନ ହେଇଯାଉଛନ୍ତି। ଏଇ ଯେଉଁ କ୍ୟାନ୍ସର ନା, ଯେଉଁମାନେ ତମ୍ବାକୁ ବା ପୁଡ଼ିଆ, ଗୁଟକା, ପାନ, ମଦ ଯାହା ବି ଖାଉଛନ୍ତି, ଯେମିତିକି ଦେଖନ୍ତୁ ଲଙ୍ଗସ୍ କ୍ୟାନ୍ସର। ଲଙ୍ଗସ୍ କ୍ୟାନ୍ସର କେଉଁଥିପାଇଁ ହେଉଛି କହିଲେ? ଅଧିକାଂଶ ହେଉଛି ସିଗାରେଟ୍ ବିଡ଼ି ଖାଇବାରୁ ବା ଯେଉଁ ଗଞ୍ଜେଇ ବିଡ଼ି ସିଗାରେଟ୍ ଯେଉଁଗୁଡ଼ା ଟାଣୁଛନ୍ତି, ଆଉ ଯେଉଁ ପୁଡ଼ିଆ ଗୁଡ଼ାକ ଯେଉଁ ଖାଉଛନ୍ତି, ଯେଉଁ ଗୁଟକା ଗୁଡ଼ାକ, ତାକୁ ଏଇ କଳରେ ଜାକିକି ରଖୁଛନ୍ତି, ଯେଉଁଥିପାଇଁ ପାଟି କ୍ୟାନ୍ସର ବା ମୁଖ ଗହ୍ୱର କ୍ୟାନ୍ସର ବା ଓରାଲ କ୍ୟାନ୍ସର ହେଉଛି। ପାଟିରେ ପ୍ୟାଚେସ୍ ହେଉଛି, ଧଳାର ନାଲିର ପ୍ୟାଚ୍ ପ୍ୟାଚ୍ ହେଉଛି, ତାକୁ ବି ଅଣଦେଖା କରୁଛନ୍ତି। ପାଟି ଭିତରେ ଯାହା ଖାଉଛନ୍ତି, ମାନେ ପୁଡ଼ିଆ ଖାଇ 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 ପାନ ପୁଡ଼ିଆ, ତାଙ୍କୁ ଯେତେବେଳେ କ୍ୟାନ୍ସର ହେଇଯାଉଛି ସେ ଜାଣିପାରୁନାହାନ୍ତି। ତାପରେ ତାଙ୍କର ସିମ୍ପଟମ୍ସ ବାହାରୁଛି, ଯେମିତିକି ପାଟି ଭିତରେ କୌଣସି ଗୋଟେ ଖଣ୍ଡିଆ ଅଲସର ହେଉଛି ବା ପ୍ୟାଚ୍ ପଡ଼ୁଛି, ଧଳା ହଉ କି ନାଲି ପ୍ୟାଚ୍, ସେଇଟା ଓଠ ହଉ, ଜିଭ ହଉ ବା ଏ କଳ ହଉ ବା ଘଣ୍ଟିକା ହଉ, ଯେଉଁଠି ହେଲେ ଗୋଟେ ପ୍ୟାଚ୍ ହେଉଛି। ତାପରେ ସେ ଲୋକ ଯାହା ବି ଖାଉଛି ତାକୁ ପୋଡ଼ା ଜଳା ହେଉଛି, ତା ପାଟି ପୋଡ଼ୁଛି, ସେ କିଛି ବି ଖାଇପାରୁନି। ତାପରେ ୱେଟ୍ ଲସ୍ ଆରମ୍ଭ ହେବା, ତାପରେ ବିଭିନ୍ନ ସିମ୍ପଟମ୍ସ କ୍ୟାନ୍ସରର, ପାଟିରେ କିଛି ତ ଭୋକ ନ ହେବା, ହିମୋଗ୍ଲୋବିନ୍ କମିବା, ଏମିତି ବିଭିନ୍ନ ପ୍ରକାର। କ'ଣ ପାଇଁ ହେଉଛି ଆଜ୍ଞା? ଏଇ ଯେଉଁ ପୁଡ଼ିଆ ଗୁଟକା ଆପଣମାନେ ଖାଉଛନ୍ତି, ଯାହା ପାଇଁ ଆପଣମାନେ କ୍ୟାନ୍ସର ହେଲା ପରେ ହେଜୁଛନ୍ତି। କ୍ୟାନ୍ସର ହେଲା ପରେ ଆପଣମାନେ କହୁଛନ୍ତି ଯେ ନା ନା, ମୁଁ ଆଉ ଏଇଟା ବ୍ୟବହାର କରିବିନି। ବହୁତ ଜଣଙ୍କୁ ଦେଖିଛି ଆଜ୍ଞା, କ୍ୟାନ୍ସର ହେଇଥିବ ପାଟିରେ, ଆଉ ଟ୍ରିଟମେଣ୍ଟ ହେଲା ପରେ ବି ସେ ପୁଡ଼ିଆ ନ ଖାଇ ମଦ ପିଇ ଦେଉଛନ୍ତି, ଯେଉଁଥିପାଇଁ ତାଙ୍କ କ୍ୟାନ୍ସର ବାରମ୍ବାର ରିଟର୍ଣ୍ଣ ବି କରୁଛି। ମୋ ଆଗରେ ଜ୍ୱଳନ୍ତ ଉଦାହରଣ ମୁଁ ଦେଖିଛି, ହସ୍ପିଟାଲରେ ସେମାନଙ୍କୁ ମୁଁ ଦେଖିଛି ଆଉ ତାଙ୍କୁ ପଚାରିଛି। ଯେତେବେଳେ ଏ ଗୁଡ଼ ଏଇଠି ଥିବ ଆମେ ଖାଇପାରିବା, ଯେତେବେଳେ ଗୁଡ଼ ନେଡ଼ିକି ଆସିଯିବ, ନେଡ଼ି ଗୁଡ଼ କହୁଣିକି ଆସିଲେ ଆମେ ଖାଇପାରିବାନି ଆଜ୍ଞା। ଯେତେବେଳେ ଆମକୁ କ୍ୟାନ୍ସର ହେଇଯାଉଛି, ପାଟିରେ କ୍ୟାନ୍ସର ହେଉଛି, ଆମ ପରିବାର ଛଟପଟ ହେଉଛନ୍ତି, ପଇସା ଅଣ୍ଟୁନି, ସେ ସର୍ଜରୀର ଯନ୍ତ୍ରଣା, ସେ କେମୋର ଯନ୍ତ୍ରଣା, ସେ ରାଡ଼ିଏସନର ଯନ୍ତ୍ରଣା, ଘର ବାରି ଢିଅ ବିକିକି ପିଲାଙ୍କ ପେଟକୁ କାଟିକି ଯାଇ ନିଜେ ଭଲ ହେବା, ତା ଦେହରେ ବି ଭଲ ହେଇପାରୁନାହାନ୍ତି, ମଣିଷ ଜୀବନ ଚାଲିଯାଉଛି। ଯେତେବେଳେ ସବୁ ଟ୍ରିଟମେଣ୍ଟ ସରିଯାଉଛି, ସେତେବେଳେ ସେ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଆଉ କାନ୍ଦିକି କହୁଛନ୍ତି ଯେ ମୁଁ କି ଭୁଲ କରିଥିଲି, କାହିଁକି ଏ ମାଦକ ଦ୍ରବ୍ୟ ଖାଉଥିଲି, କାହିଁକି ଏ ପୁଡ଼ିଆ, ଏ ଗୁଟକା, ଏ ସିଗାରେଟ, ମଦ, ଏ ଗୁଣ୍ଡି, ଏ ଆମର ଗୁଡ଼ାକୁ, ଯାହା ବି ହଉ, କାହିଁକି ମୁଁ ଖାଉଥିଲି? ସେ କାହିଁକିର ମାନେ ଆନ୍ସର ଆଉ ମିଳିବନି ଆଜ୍ଞା। ଥରେ କ୍ୟାନ୍ସର ତମକୁ କବଳିତ କରିଦେଇଛି ମାନେ ସେ ତମକୁ ଆଉ ଛାଡ଼ିବନି, ଜମା ବି ଛାଡ଼ିବନି। ତମ ପରିବାରକୁ ଖିନଭିନ କରିଦେବ। ତମ ଭବିଷ୍ୟତ ତ ଯାହା ଅନ୍ଧାର ହେଲା ହେଲା, ତମ ପିଲା ଛୁଆ, ତମ ବାପା ମା ସମସ୍ତଙ୍କର ଭବିଷ୍ୟତକୁ ଅନ୍ଧାର କରିଦେବ। ତ ଭବିଷ୍ୟତକୁ ଅନ୍ଧାର କରିବା ଅପେକ୍ଷା ଯଦି ଆମେ ଏଇ ପୁଡ଼ିଆ ଗୁଟକା ଠାରୁ ଦୂରେଇକି ରହିବା, କ'ଣ ମୁଁ ଭୁଲ କହିଲି କି? ଏଇ ଯେଉଁ ପାଟି କ୍ୟାନ୍ସରର ଭୟଙ୍କର ଚିତ୍ର ଆପଣ ଦେଖିଛନ୍ତି? ଦେଖିନାହାନ୍ତି। ଥରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଆପଣ ଯାଆନ୍ତୁ, ବେଡ଼୍ରେ ପଡ଼ିଥିବା ଓରାଲ କ୍ୟାନ୍ସର ବା ମୁଖ ଗହ୍ୱର କ୍ୟାନ୍ସର ପେସେଣ୍ଟକୁ ଥରେ ଯାଇ ଦେଖନ୍ତୁ। ତାଙ୍କର ସର୍ଜରୀ ଏ ପାଟି ଠାରୁ ଏ ଛାତି ପର୍ଯ୍ୟନ୍ତ ହେଇଥିବ, ଏ ଜେବ୍ରାଟା ପୁରା ଉଡ଼ା ହେଇଯାଇଥିବ, ଏ ଓଠ ଏମିତି ବଙ୍କା ହେଇଯାଇଥିବ, ଯେଉଁମାନଙ୍କର ଜିଭରେ ହେଇଥାଏ ଜିଭ କଟା ହେଇଯାଇଥାଏ, ଆଉ ସେ ଠିକ୍ସେ କଥା କହିପାରନ୍ତି ନାହିଁ। ଆପଣମାନେ ଜାଣିଛନ୍ତି ନା, ଖନ ଖନ ହେଇ କଥା କୁହନ୍ତି। କେତେ ଯନ୍ତ୍ରଣା ଆଜ୍ଞା ଭୋଗିବେ? ଯଦି ଆମର ଏଥିରେ ଲାଭ ନାହିଁ, ଖାଲି କ୍ଷତି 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 ଅଛି, ତେବେ ଆମେ ମାଦକ ଦ୍ରବ୍ୟ, ସିଗାରେଟ ହଉ, ମଦ ହଉ, ପୁଡ଼ିଆ ହଉ, ଗୁଟକା ହଉ, ବିଡ଼ି ହଉ, ଗୁଣ୍ଡି ହଉ, ଗୁଡ଼ାକୁ ହଉ, ଯାହା ବି ହଉ, ଦୋକତା ଯେଉଁ ଖାଉଛନ୍ତି, ଯାହା ବି ହଉ, କାହିଁକି ଆମେ ତାକୁ ଗ୍ରହଣ କରିବା? ଯଦି ଆମ ପରିବାର ଏଥିରେ ଅସନ୍ତୁଷ୍ଟ, ଧ୍ୱଂସ ହେଇଯାଉଛି, ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି, ଛୋଟ ଛୋଟ ପିଲା ବାପାଙ୍କର ମୃତ୍ୟୁ ହେଇଯାଇଛି, ମୁଁ ନିଜେ ଦେଖିଛି ଆଜ୍ଞା। ଛୋଟ ଛୋଟ ପିଲା ବାପାଙ୍କର ମୃତ୍ୟୁ ହେଇଯାଉଛି କ'ଣ ଓରାଲ କ୍ୟାନ୍ସରରେ। ଓରାଲ କ୍ୟାନ୍ସର ଏତେ ଭୟଙ୍କର ଯେ ଆପଣ କଳ୍ପନା କରିପାରିବେନି। ଆଉ ସାରା ଜୀବନ, ସାରା ଜୀବନ ଆପଣ ଶାନ୍ତିରେ ଗଣ୍ଡେ ଖାଇପାରିବେ ନାହିଁ, ଶାନ୍ତିରେ ଟିକେ ଶୋଇପାରିବେ ନାହିଁ, ଶାନ୍ତିରେ। ଲୋକ ଅଛନ୍ତି, ଆପଣ ଦେଖିଥିବେ, ମୁଁ ନାଁ କହୁନି, ଯେଉଁମାନଙ୍କର ମୁଖ ଗହ୍ୱର କ୍ୟାନ୍ସର ହେଇଛି, 5 ବର୍ଷ 6 ବର୍ଷ ଲେଖା ସେମାନେ ଲିକ୍ୱିଡ଼ ଖାଉଛନ୍ତି, ସଲିଡ଼ ଖାଇବା ତାଙ୍କର ବନ୍ଦ ହେଇଯାଇଛି। ଏଇ ଯେଉଁ ଟିକିଏ ସ୍ୱାଦ ଆପଣ ପାଇଲେ ପୁଡ଼ିଆ ଗୁଟକା, ସିଏ ତ ସ୍ୱାଦହୀନ। ଯଦି ଆପଣଙ୍କୁ ସ୍ୱାଦ ଲାଗୁଛି, ତାହେଲେ ସେ ଟିକିଏ ସ୍ୱାଦ ପାଇଁ ସାରା ଜୀବନର ସ୍ୱାଦକୁ ଆପଣମାନେ କାହିଁକି ହରେଇ ଦେଉଛନ୍ତି? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଏଇ ଯେଉଁ ଦେଖିଲୁ, ମୋତି ଡାକୁଛି ବୋଧେ। ଏଇ ଯେଉଁ କ୍ୟାନ୍ସର, ଏଇ ଯେଉଁ ପୁଡ଼ିଆ ଗୁଟକା ଖାଇ ଯେଉଁ କ୍ୟାନ୍ସର ହେଉଛି, ଜାଣିଛନ୍ତି? ଏଇ ନୂଆ ବଜାରରେ ଜଣେ ଥିଲେ, ସେ ଜଣେ ଜୁଏଲାରୀ ସପ୍ରେ ସେ ଜଣେ ଜବ୍ କରିଥିଲେ। ତାଙ୍କ ନାଁ କ'ଣ ଭୁଲିଗଲିଣି, ବହୁତ ଦିନରୁ ହେଇଗଲାଣି। ତାଙ୍କୁ ସେ ପୁଡ଼ିଆ ବା ଗୁଟକାକୁ ଏଇ କଳରେ ଜାକନ୍ତି, ଏଇଠି ଜାକନ୍ତି। ମୁଁ ସବୁବେଳେ ତାଙ୍କୁ କୁହେ, ତମେ କାହିଁକି ଜାକୁଛ? ବହୁତ କମ୍ ବୟସ, କୁନି କୁନି ପୁଅ ଝିଅ ତାଙ୍କର। ତାଙ୍କୁ ହେଲା ଓରାଲ କ୍ୟାନ୍ସର। ଓରାଲ କ୍ୟାନ୍ସର ହେଲା ପରେ ସିଏ କ'ଣ କଲେ? ସର୍ଜରୀ କଲେ, ଅନ୍ୟାନ୍ୟ ଟ୍ରିଟମେଣ୍ଟ ବି ନେଲେ। ତାପରେ ମୋତେ ଆସି କହିଲେ ଯେ ଭାଉଜ, ମୁଁ ସବୁ ଟ୍ରିଟମେଣ୍ଟ ସରିଗଲା। ଜାଣିଛନ୍ତି, ତାର କିଛି ଦିନ ବା କିଛି ମାସ ପରେ ତାଙ୍କର ଏ ଗଳାଟା କଣା ହେଇକି ଏଠୁ ପୂଜ ଗଳିଲା। ସବୁ ଟ୍ରିଟମେଣ୍ଟ ହେଲା ସତ୍ତ୍ୱେ ଏ ଗଳା କଣା ହେଇକି ତାଙ୍କର ପୂଜ ବାହାରିଲା। ତାପରେ ଆଉ ଟ୍ରିଟମେଣ୍ଟର ବାଟ ନାହିଁ, ସିଧା ବ୍ରେନ୍କୁ ଚାଲିଗଲା କ୍ୟାନ୍ସର, ଆଉ ତାଙ୍କର ଡେଥ୍ ହେଇଗଲା। ଯେଉଁଦିନ ତାଙ୍କ ମୃତ୍ୟୁର ଖବର ପାଇଲୁ ଆମେ ସ୍ୱାମୀ ସ୍ତ୍ରୀ, ମୋ ସ୍ୱାମୀ ସେତେବେଳେ ବଞ୍ଚିଥିଲେ, ସେତେବେଳେ ଆମେ ଦୁଇ ଜଣ ଏକଦମ ଭାଙ୍ଗି ପଡ଼ିଥିଲୁ, କାରଣ ସେ ଆମର ବହୁତ କ୍ଲୋଜ୍ ଥିଲେ। ସକାଳୁ ସନ୍ଧ୍ୟାରେ ଆମେ ଯେଉଁଠୁ ଘର ଭଡ଼ା ନେଇଥିଲୁ, ସେଇପଟେ ସେ ଯିବା ଆସିବା କରନ୍ତି, ଦେଖିକି ହସି ଦିଅନ୍ତି, କଥା ହୁଅନ୍ତି, ସୁବିଧା ଅସୁବିଧା, ଭଲ ମନ୍ଦ, ଆଙ୍କ ସାଙ୍ଗରେ ଭୋଜି ଭାତ, ସାଙ୍ଗସାଥି ସବୁ କରନ୍ତି। କିନ୍ତୁ କ'ଣ ହେଲା ଆଜ୍ଞା? କେତେଟା ପୁଡ଼ିଆ ଜାକିକି କଳରେ କ'ଣ ଅବସ୍ଥା ହେଲା? ଟ୍ରିଟମେଣ୍ଟ ହେବା ସତ୍ତ୍ୱେ ବି ମରିଗଲେ। ଶେଷକୁ ତାଙ୍କ ପିଲା ଛୁଆ ରାସ୍ତାକୁ ଆସିଗଲେ। ପିଲାମାନେ ବାପାକୁ ହରେଇଲେ, ମା ବାପା ପୁଅକୁ ହରେଇଲେ, ଆଉ ସ୍ତ୍ରୀ ତା ଜୀବନର ଅମୂଲ୍ୟ ସମ୍ପଦ ସ୍ୱାମୀ, ତାକୁ ହରେଇ ଦେଲା। ଶଙ୍ଖା ସିନ୍ଦୁରକୁ ହରେଇକି ବଞ୍ଚିବାଟା କେତେ କଷ୍ଟ ଜାଣିଛନ୍ତି? ମୁଁ ଖାଲି କହୁଛି ଯେ ପୁଅମାନେ ଏଇ ପ୍ରକାର ପୁଡ଼ିଆ ଗୁଟକା ଖାଉଛନ୍ତି। ନାଇଁ ଆଜ୍ଞା, ଆଜିକାଲି ଝିଅମାନେ ବି କିଛି କମ୍ ନୁହନ୍ତି, କିଛି ପଛରେ ପଡ଼ିନାହାନ୍ତି। ଝିଅମାନେ କହୁଛନ୍ତି, ଆମେ ସବୁଥିରେ ଆଗେଇଛୁ, ଆମେ ପୁଅମାନଙ୍କର ଆଗରେ, ଆମେ ପାଠରେ ଆଗରେ, ଆମେ ସାଠରେ ଆଗରେ, ଆମେ ସବୁଥିରେ ପୁଅମାନଙ୍କ ଆଗରେ। ପ୍ରକୃତରେ ଝିଅମାନେ, ପୁଅମାନେ ଯାହା କରିନାହାନ୍ତି, ଝିଅମାନେ ବି କରିକି ଦେଖେଇଲେଣି, ଭଲ କଥା। କିନ୍ତୁ ଏଇ ଯେଉଁ ଖରାପ ଅଭ୍ୟାସ ନାହିଁ, ଝିଅମାନେ ସେଥିରେ ବି ପୁରା ଆଗୁଆ। ଆପଣମାନେ କେତେ ବାହାରକୁ ଯିବେ, ଝିଅମାନେ ସେଠି ଲାଇନ୍ ଲଗେଇଥିବେ ମଦ ପାଇଁ। ଆପଣମାନେ କେତେ ପୁଡ଼ିଆ ଦୋକାନକୁ ଯିବେ, ଏଇ ଯଦି ଭିଡ଼ିଓ କୌଣସି ଦୋକାନୀ ଭାଇ ଦେଖୁଥିବେ, ସେମାନେ ଜାଣିଥିବେ କେତେ ଝିଅ ପୁଡ଼ିଆ କିଣୁଛନ୍ତି, ପକେଟରେ ପୁଡ଼ିଆ ରଖିକି ଝାଡ଼ିକି ଖାଉଛନ୍ତି ମାର୍କେଟ ଉପରେ। ସେ ଝିଅମାନଙ୍କର, ଆଜି ତମେ ପୁଡ଼ିଆ ଖାଇଲ, କାଲି ତମର ବାହାଘର ହବ। କି ମଦ ପିଇଲ କି ସିଗାରେଟ୍ ଖାଇଲ, ଝିଅମାନେ ବି ପ୍ରବଳ ସିଗାରେଟ୍ ଖାଉଛନ୍ତି, ମେସ୍ କରି ରହୁଛନ୍ତି, ମା ବାପା ଠାରୁ ଦୂରରେ ରହିଲେ, ତାଙ୍କୁ କେହି କହିବାକୁ ନାହିଁ, ତାଙ୍କୁ କେହି ଆକଟ କରିବାକୁ ନାହିଁ, ବାସ୍ ଚାଲିଲା ତାଙ୍କ ଜୀବନଶୈଳୀକୁ। ଆମେ ଫ୍ରିଡ଼ମ୍, ଆମେ ହେଲୁ ବ୍ରଡ୍ ମାଇଣ୍ଡେଡ୍, ଆମେ ଝିଅ, ଆମେ ସବୁ କରିପାରିବୁ। ଯେତେବେଳେ ବାହା ହେଇକି ଶାଶୁଘରକୁ ଯାଉଛ, ତାପରେ ତମର ସେ ପାଟିରେ କ୍ୟାନ୍ସର ବାହାରୁଛି। ମୁଁ ଜ୍ୱଳନ୍ତ ପ୍ରମାଣ ପାଇଛି। ଫାଷ୍ଟ କିଛି ହେଇନଥିବ, ତାପରେ ଯାଇ ହେଇଛି। ସେତେବେଳେ ଗୋଟେ ଛୁଆକୁ ସେ ଜନ୍ମ ଦେଇକି, ମାନେ ଛୁଆକୁ ସାବତ ମା କୋଳରେ ଟେକି ଦେଲା ପରିକା ଟେକି ଦେଇ ଉପରକୁ ଚାଲି ଯାଉଛନ୍ତି। ପୁଅ ହଉ, ଝିଅ ହଉ, ସ୍ତ୍ରୀ ଲୋକ ହଉ, ପୁରୁଷ ଯିଏ ବି ହଉ, ଏ ଭିଡ଼ିଓଟିକି ଆପଣମାନେ ଏତେ ଭାବରେ ସେୟାର କରନ୍ତୁ ଯେ ମେ 31 ତାରିଖ ଆଜି ନୋ ଟବାକୋ ଡେରେ ଆମେ ଆଜି ଶପଥ ନେବା। ଆମେ ଯଦି ଚାହିଁବା, ଏ ଜିନିଷଟାରୁ ଆମେ ଦୂରେଇ ପାରିବା। ଆମେ ଯଦି ଚାହିଁବା, କ'ଣ ନ କରିପାରିବା? ଆମ ଭିତରେ ଆମର ସବୁ ପ୍ରକାର ଶକ୍ତି ଅଛି। କାହାକୁ ଆମେ ଆପଣେଇ ପାରିବା, କାହାକୁ ଆମେ ଦୂରେଇ ପାରିବା। ଯଦି ଏ ଜିନିଷଥିରେ ଆମର କୌଣସି ଲାଭ ନାହିଁ, ଖାଲି କ୍ଷତି ହେଉଛି, କେବଳ କ୍ଷତି, ଆଉ ସେ କ୍ଷତିଟା କେବଳ ମୋର ନୁହଁ, ହୋଲ୍ ପରିବାରର, ତାହେଲେ ଆମେ ତାକୁ କାହିଁକି ଗ୍ରହଣ କରିବା? ସେ ଜିନିଷଟାକୁ ଆମେ କାହିଁକି ନ ଫୋପାଡ଼ି ଦେବା? କ'ଣ ପାଇଁ ସେ ଜିନିଷଟାକୁ ଆମେ ଗ୍ରହଣ କରିବା? କେବେ ବି ନୁହେଁ। ସେ ଜିନିଷକୁ କେବେ ବି ଗ୍ରହଣ କରିବା କଥା ନୁହେଁ। ମଦ ହଉ, ସିଗାରେଟ୍ ହଉ, ଲୋକ ଅଛନ୍ତି ଚେନ୍ ସ୍ମୋକର, କଣ୍ଟିନ୍ୟୁଅସଲି ଗୋଟାଏ ସିଗାରେଟ୍ ସରିନଥିବ ଆଉ ଗୋଟେ ଲାଗିବ, ସେଇଟା ସରିନଥିବ ଆଉ ଗୋଟେ ଲାଗିବ, ତା ସହିତ ଡ୍ରିଙ୍କସ୍ ଚାଲିଥିବ। କ'ଣ ଏଗୁଡ଼ା ବାହାଦୁରୀର କଥା କି? ନାଇଁ ଆଜ୍ଞା, ଏଗୁଡ଼ା କହୁଛି ତମର ବୋକାମିର ପରିଚୟତା। ଏଇଟା ତମର ବୋକାମିର ପରିଚୟ। ତମେ ବୋକା ହେଇଯାଉଛ। ତମକୁ ତମେ ସିଗାରେଟକୁ ଟାଣିକି ଖାଉନ, ସିଗାରେଟ ତମକୁ ଝୁଲ ନିଆଁରେ ଗିଳି ଗିଳି ଯାଉଛି। ଆଡ୍ ଦେଖିଥିବେ ଟିଭିରେ, ସିଗାରେଟ ତମକୁ ସିଧା ଗିଳି ଦଉଛି। ଆଉ ଯୋଉ ଏଇ ପୁଡ଼ିଆ, ଗୁଟକା, ପାନ ଯୋଉ ଖାଉଛନ୍ତି, ପାନଟା ଆମ ପୂର୍ବ କାଳରେ ଥିଲା। ପାନଟା ହଉଛି ଆମ ଗୋଟେ ଭଗବାନଙ୍କୁ ବି ଦିଆଯାଏ ପାନ, ଯୋଉଟା କେବଳ ପାନ ଗୁଆ। ପାନଟା ଖାଲି ଚୋବେଇଲେ ଖାଦ୍ୟ ହଜମ ହୁଏ। ତା ବୋଲି ଆମର ତାର ଫାଇଦା ଉଠେଇକି ତା ଦେହରେ ଚୂନ ଦେଇ, ଖଇର ଦେଇ, ବିଭିନ୍ନ ମସଲା, ଟବାକୋ ଦେଇ, ଜର୍ଦା ଫର୍ଦା ପକେଇ ତାକୁ ଏଇ କଳରେ ଜାକି ଚୋବେଇ ଚୋବେଇ ବାହାଦୁରୀରେ କଥା କରି ନାଲି ଛେପ କାଢ଼ିଦେବା। ଏମିତି ଆପଣ ଖାଆନ୍ତୁ କଣ୍ଟିନ୍ୟୁ, ତାପରେ ଏଇ ଜାଗାଟା ଆପଣଙ୍କର ବଙ୍କା ହବ। ଓରାଲ କ୍ୟାନ୍ସର ବହୁତ ଭୟଙ୍କର ଆଜ୍ଞା, ସିଧା ବ୍ରେନ୍କୁ ଯିବ। ଆଉ ବ୍ରେନ୍କୁ ଗଲା ମାନେ ଆପଣଙ୍କୁ ପାରାଲିସିସ୍ ହେଇଯିବ। ଆପଣ ତାପରେ ଗୋଟେ କୋମା ପେସେଣ୍ଟ ହେଇ ଘରେ ପଡ଼ିବେ, ତାପରେ ଡେଥଟା ନିଶ୍ଚୟ। ଆପଣ ଏମିତି ସିଚୁଏସନ୍ ଆସିଯିବ, ଆପଣଙ୍କ ପରିବାର ଲୋକ କହିବେ, ହେ, ଇଏ ମରିଯାଉ, ଆମେ ଆଉ ଆକୁ ସମ୍ଭାଳି ପାରିବୁନି। ଆଖି ଖୋଲନ୍ତୁ ଆଜ୍ଞା, ଆଖି ଖୋଲିକି ଦୁନିଆକୁ ଦେଖନ୍ତୁ। ଆପଣ ଯୁଆଡ଼େ ଯିବେ, ପୁଡ଼ିଆ ଗୁଟକା ଚାରିଆଡ଼େ ଭର୍ତ୍ତି ହେଇଛି। ଯଦି ଆମେ ନ ଖାଇବା, ଏଇ ଜିନିଷକୁ ଛାଡ଼ିଦେବା, ତାହେଲେ ବିକ୍ରି ହେବା ବନ୍ଦ ହେଇଯିବ। କାହିଁକି ମୃତ୍ୟୁକୁ କିଣୁଛନ୍ତି? କାହିଁକି ଯନ୍ତ୍ରଣାକୁ କିଣୁଛନ୍ତି? ଯଦି ମୋ କଥାଟି ଆପଣଙ୍କୁ ଠିକ୍ ଲାଗୁଛି, ତେବେ କମେଣ୍ଟ ତ ନିଶ୍ଚୟ ଦେବେ, ମୁଁ ଜାଣିଛି। କିନ୍ତୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଗାଁ ଗଳି ଯେଉଁଠି ବି ଅଛି, ସହର ଯେଉଁଠି ବି ଅଛି, ଭିଡ଼ିଓଟି ପହଞ୍ଚୁ। ଏ ଗୁଟକା, ମାଦକ ଦ୍ରବ୍ୟ ବା ସିଗାରେଟ, ମଦ ଯାହା ବି ହଉ, ସିଏ ଆମ ଜୀବନକୁ କେମିତି ଖିନଭିନ କରୁଛି, ସେଇଟା ସମସ୍ତେ ଦେଖିକି ହୁଏତ 100 ଜଣଙ୍କର ଠାରୁ 99 ଜଣ ମୋତେ ତାତ୍ସଲ୍ୟ କରିବେ। 99 ଜଣ ମୋତେ କହିବେ, ହେ ବେକାର ଗପୁଛି, ହେ ଏଇଟା କ'ଣ ଜାଣିଛି, ଏଇଟା ବାଜେ ବୁଢ଼ୀଟା, ଏଇଟା ବେକାରିଆରେ ଗପୁଛି, ଏଇଟା ଭ୍ୟୁଜ୍ ପାଇଁ ଗପୁଛି। କିନ୍ତୁ ସେ 100 ଜଣଙ୍କ ଭିତରୁ ଜଣେ ତ ମୋ କଥାକୁ ଗ୍ରହଣ କରିବ। ଆଉ ସେ ଜଣେ ଗ୍ରହଣ କଲେ ଗୋଟେ ପରିବାର ବଞ୍ଚିପାରିବ ଆଜ୍ଞା। ଆଉ ଏମିତି ଜଣ ଜଣ କରି ଯଦି ଏମିତି ଭିଡ଼ିଓ ଦେଖି ଯଦି 10 ଜଣ ବି ବଞ୍ଚି ପାରିଲେ, ଗୋଟେ ପରିବାର ବଞ୍ଚି ପାରିଲା, ମୁଁ ନିଜକୁ ଧନ୍ୟ କରିବି।
ମୁଁ ଭିଡ଼ିଓଟି ଡକ୍ଟରଙ୍କ ଦ୍ୱାରା ଆପଣଙ୍କ ପାଇଁ ଏଇଥିପାଇଁ କଲି, ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ଯେ ସେ କେମିତି କହୁଛନ୍ତି ଦେଖନ୍ତୁ। ଏ ଯୁବପିଢ଼ି କେବଳ ନିଶାରେ ବୁଡ଼ିଗଲାଣି, ଆଉ ମା ବାପା ମାନେ ବି ଏ ଯୁବପିଢ଼ିକୁ ଆଉ ସେ ନିଶାରୁ ମୁକାଳି ପାରୁନାହାନ୍ତି, କାରଣ ସେ ଏମିତି ଭାବେ ତା ଭିତରେ ବୁଡ଼ିଗଲେଣି, ତା ଭିତରୁ ବାହାରିବା ମାନେ ମୃତ୍ୟୁ। ଆଉ ଭଲରେ କେବେ କେହି ବାହାରିବେନି। ଏ ଦିଗକୁ ଯିବାଟା ସହଜ, କିନ୍ତୁ ବାହାରିବା ବହୁତ କଷ୍ଟ। ଆଉ ଯଦି ଆମେ ଆମ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରିବା ଆଉ ନିଜକୁ ନିଜ ଶପଥ କରିବା, ନା ମୁଁ ଏଇଟା ଖାଇବିନି, ନା ନା, ତେବେ ନିଶ୍ଚୟ ବନ୍ଦ ହେଇଯିବ, ଆପଣ ଖାଇବେନି। ଜାଣିଛନ୍ତି, ଯେତେବେଳେ କୃଷ୍ଣ ଆମର ପେଟରେ ଥିଲା, ସେତେବେଳେ ମୋତେ କିଛି ଖାଇବାକୁ ଇଚ୍ଛା ହେଉନଥିଲା। ମୁଁ ଖାଲି ସାଧା ପାନ ଖାଉଥିଲି। ତାପରେ ଖାଇଲି, ମୋତେ ଆସ୍ତେ ଆସ୍ତେ ଲାଗିଲା ଯେ ଆରେ, ମୁଁ ପାନ ଖାଇକି ଯିବି, ମୋ ପାଟି ନାଲି ହେବ, ମୋ ଓଠ ନାଲି ହେବ, ମୋ ଦାନ୍ତ ନାଲି ହେବ, ମୁଁ ପାଞ୍ଚ ଲୋକରେ କଥା କହିଲା ବେଳକୁ ମୋତେ ଲାଜ ଲାଗିବ। ତଥାପି ମୋତେ ତ କିଛି ଖାଇପାରୁନଥିଲି, ପାନ ଖାଉଥିଲି। କୃଷ୍ଣା ଯେଉଁଦିନ ଜନ୍ମ ହେଲା ଆଜ୍ଞା, ତା ପରଦିନ ଠାରୁ ମୁଁ ନିଜକୁ କଣ୍ଟ୍ରୋଲ କରିକି ରଖିଥିଲି ଯେ ନା, ଖାଲି ପିଲାଟି ଜନ୍ମ ହେଇଯାଉ, ପାନ ମାନେ ଖାଲି ସାଧା ପାନ, ଗୁଆ ଟିକେ, ଲବଙ୍ଗ ଟିକେ, ଧନିଆ ଟିକେ, ଗୁଜୁରାତି ଟିକେ, ଏମିତି ଖାଉଥିଲି। ତ ମୁଁ ନିଜକୁ କଣ୍ଟ୍ରୋଲ କଲି, ମୁଁ ତ ଏବେ କିଛି ଖାଇପାରୁନି, କିଛି କରିପାରୁନି, ମୋର ବାନ୍ତି ହେଇଯାଉଛି। ତ ମୋ ପିଲାଟା ଯେଉଁଦିନ ଜନ୍ମ ହେବ, ତାପରେ ମୋର ଆଉ କିଛି ଦରକାର ନାହିଁ, ଛାଡ଼ିଦେବି। ହଁ ଆଜ୍ଞା, ମୁଁ ଛାଡ଼ିଦେଲି, ସେ ସାଧା ପାନ ଖାଇବା ଛାଡ଼ିଦେଲି। ଏ ସାଧା ପାନରୁ କଡ଼ା ପାନ, କଡ଼ା ପାନରୁ ଗୁଟକା ପୁଡ଼ିଆ ଯିବା ପାଇଁ ବେଶୀ ବାଟ ନୁହଁ, ଜଷ୍ଟ ଚାଖେଣ୍ଡେ ବାଟ। ଯେତେବେଳେ ରୁଦ୍ର କି କିଏ ଆମର ସାଧା ପାନ ଖାଇଦିଅନ୍ତି, ମୁଁ ତାଙ୍କୁ ଗାଳି ଦିଏ, ଆରେ ଆଜି ସାଧା ପାନ ଖଣ୍ଡେ ଖାଇଲୁ, ଖାଇଲୁ, 5 ଖଣ୍ଡ ଖାଇବୁ, ତାପରେ 10 ଖଣ୍ଡ ଖାଇବୁ, ତାପରେ ଟିକେ କଡ଼ା ଖାଇବୁ, ତାପରେ ସିଗାରେଟ୍ ମଧ୍ୟ ସବୁ ଚାଲିବ। କାହିଁକି? ଭଦ୍ର ଲୋକମାନେ ଏମିତି ପୁଡ଼ିଆ ଗୁଟକା ଖାଆନ୍ତିନି ଆଜ୍ଞା। ମୋ ସ୍ୱାମୀ ବି ପାନ ଖାଉଥିଲେ, ପୁଡ଼ିଆ ଖାଉଥିଲେ, ମୁଁ ତାଙ୍କୁ ବି ବାରଣ କରୁଥିଲି। ସେ ଯେତେବେଳେ ପୁଡ଼ିଆ ଆଣନ୍ତି, ମୁଁ ସିଧା ଚିରିକି ନେଇ ଲାଟ୍ରିନ୍ରେ ପକେଇ ଦିଏ। ତ ଆମେ ଯଦି ନିଜେ ପ୍ରୟାସ କରିବା, ଖାସ କରି ଯିଏ ପୁଡ଼ିଆ ପାନ ଖାଉଛନ୍ତି ବା ଗୁଟକା ଖାଉଛନ୍ତି, ସେ ଯଦି ନିଜକୁ ମନୋବଳ ଷ୍ଟ୍ରଙ୍ଗ କରିବେ, ଛାଡ଼ିପାରିବେ। ତାପରେ ପରିବାରର ଦାୟିତ୍ୱ, ପରିବାର ଲୋକ ଯଦି ତାକୁ ବୁଝେଇ ପାରିବେ, ଯଦି ଭଲରେ ନ ବୁଝେଇଲେ ହାର୍ଡ଼ରେ ବୁଝେଇ ପାରିବା, ତେବେ ଗୋଟେ ଲୋକ ବଞ୍ଚେଇ ପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଜ୍ଞା। ଆଉ ଯାହା କରନ୍ତୁ ନ କରନ୍ତୁ, ସେୟାରଟିଏ କରିବେ, କାରଣ ଏଇଟା କିଛି ଲୋକଙ୍କର ଜୀବନ ମରଣ କଥା। ଏ ଟବାକୋ ମେ 21 ତାରିଖ, ମେ 31 ତାରିଖ ନୋ ଟବାକୋ ଡେ ଯେଉଁଟା, ସେଇଟା କେବଳ ଗୋଟେ ଦିନ ପାଇଁ ନୁହଁ ଆଜ୍ଞା। ଏଇଟା ପୁରା 7 ଦିନ ଯାଏ ଲାଗିଥାଏ। ମୁଁ ତ କହିବି ଏଇଟା 7 ଦିନ ନାହିଁ, ସାରା ଜୀବନ ଯାଏ ଲାଗୁ ନୋ ଟବାକୋ ଡେ। ସବୁଦିନ ବର୍ଷକ 12 ମାସ ନୋ ଟବାକୋ ଡେ ହେବା ଦରକାର। କେବଳ 7 ଦିନ ଆମେ ତାକୁ ଶୁଣିକି ବୁଝିକି ଛାଡ଼ି ଦେଇକି ପୁଣି ଖାଇବା, ସେଇଟା ଭୁଲ। ତ ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲା ଆଜ୍ଞା, ଆହୁରି।